କଟକ ଜିଲ୍ଲାରେ କାର୍ଯ୍ୟରତ ଥିବା ନିର୍ମାଣ ଶ୍ରମିକ ସଂଘ ଶୁକ୍ରବାର ଦିନ ବାଙ୍କି ଅଂଶୁପା ନିକଟରେ ଏକତ୍ରିତ ହୋଇ ଜିଲ୍ଲାର ନିର୍ମାଣ ଶ୍ରମିକମାନଙ୍କର ସ୍ୱାର୍ଥ ରଖିବା ସହିତ କିପରି ସରକାରୀ ସୁବିଧା ସୁଯୋଗ ପାଇବେ ଏବଂ ତାଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ 42ଟି ସଂଘର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ କଟକ ଜିଲ୍ଲା ନିର୍ମାଣ ଶ୍ରମିକ ମିଳିତ ମହାସଂଘ ଗଠନ କରି ଲଢ଼େଇ ଜାରି ରଖିବା ପାଇଁ ବଜ୍ର ଶପଥ ନେଇଥିଲେ। ଚିତ୍ତରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଗଗନ ବିହାରୀ ମହାନ୍ତି, ଅମ୍ବିକା ପ୍ରସାଦ ପଣ୍ଡା, ବିଭୂତିଭୂଷଣ ତରାଇ, ବିଶ୍ୱଜିତ ପଣ୍ଡା, ଅଶୋକ କୁମାର ରାଉତ, ଋଷ୍ୟନନ୍ଦ ସ୍ୱାଇଁ, ଚିତ୍ତରଞ୍ଜନ ସାହୁ ପ୍ରମୁଖ 7 ଜଣଙ୍କୁ ମହାସଂଘର ଆଗାମୀ ଦିନର କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ବୈଠକକୁ ସନ୍ତୋଷ ସାମଲ ପରିଚାଳନା କରିଥିବା ବେଳେ ସଞ୍ଜୟ ସାମଲ, ପ୍ରମୋଦ ବେହେରା, ଶ୍ରୀନିବାସ ଦାସ, ବିଦ୍ୟାଧର ପ୍ରଧାନ, ସାବିତ୍ରୀ ସାହୁ, ଗୀତାଞ୍ଜଳି ବେଉରା ପ୍ରମୁଖ ସହଯୋଗ କରିଥିଲେ।
ରବୀନ୍ଦ୍ର କୁମାର ବେଉରା, ବାଙ୍କି।
ଆଜି ଯେଉଁ କଟକ ଜିଲ୍ଲା ତରଫରୁ ନିର୍ମାଣ ଶ୍ରମିକ ମିଳିତ ସଂଘ ହେଲା, ତାতে କ'ଣ ସବୁ ନିଷ୍ପତ୍ତି ନିଆହେଲା?
ନିଷ୍ପତ୍ତି ନିଆହେଲା, ଯେଉଁ ଶ୍ରମିକମାନଙ୍କର ଯେଉଁ ଦାବି ରହିଛି, ବିଭିନ୍ନ ପ୍ରକାର ବେନିଫିଟେଡ଼ ପାଇବା ପାଇଁ ଯେଉଁ ୟୁନିୟନ ମାନଙ୍କର ଅଛି, ବ୍ୟକ୍ତିଗତ ପଡ଼ିଛି ବକେୟା ଇଏ, ସେଥିପାଇଁ ଲିଖିତ ହିସାବରେ ଆମର ଡିଏଲ୍ଙ୍କୁ ଲିଖିତ ହିସାବରେ ଦିଆଯିବ ଏବଂ କିନ୍ତୁ ଗୋଟେ ଟାଇମ୍ ଦିଆଯିବ, 10 ଦିନ ଭିତରେ ତାକୁ ପୁଣି କରାଯିବ। ଆଉ ଯେଉଁତକ ହଜିଯାଇଛି, ତାକୁ କୌଣସି ପ୍ରକାର ତାକୁ ଯେଉଁ ଅଛି ତାଙ୍କର ପୁଣି ମାନେ ଅନଲାଇନ୍ ସିଷ୍ଟମ୍ ଅଛି, ତାକୁ ବାହାର କରି ତାକୁ ସର୍ଟ ଆଉଟ୍ କରିବେ ଜଲ୍ଦି। ଅଫିସରେ କୌଣସି ରେଜିଷ୍ଟର ନାହିଁ, ତେଣୁ କରିକି ଦେଇ ସେ ଦେଲା ପରେ ସେ ତାକୁ କୁଆଡ଼େ ମିସ୍ ଯାଉଛି। ଯେଉଁ ଅନ୍ୟ ୟୁନିୟନ ମାନେ ବସିକି ସବୁ ଫାଇଲ୍ ଗୁଡ଼ାକୁ ବାହାର କରିକି, ଯେଉଁ ତାଙ୍କ ନିଜ ଫାଇଲ୍ ରଖିକି, ଯେଉଁ ଲୋକଙ୍କର ଫାଇଲ୍ ଅଲରେଡ଼ି ନେଇକି ଫୋପାଡ଼ି ଦେଉଛନ୍ତି ଯାଇକି। ଅଫିସରେ କୌଣସି ତାର ବ୍ୟବସ୍ଥା ବହୁତ ଅଛି। ସେଇଟା ଅଫିସ ଦାୟୀ, ଅଫିସ ପାଖରେ ଦାଖଲ କରେ, ଅଫିସ ହେଉଛି ତା ପାଇଁ ଦାୟୀ, କିନ୍ତୁ ଅଫିସ ସେ କୌଣସି ଇଏ କରୁନାହିଁ।
ମୋ ନାଁ ଗଗନ ବିହାରୀ ମହାନ୍ତି, ମୁଁ ଯୁଗବତୀ ନିର୍ମାଣ ଶ୍ରମିକ ଜେନେରାଲ ସେକ୍ରେଟାରୀ।
ନିର୍ମାଣ ଶ୍ରମିକ ମିଳିତ ମହାସଂଘ ଆଜି ଯେଉଁ ବୈଠକ ହେଲା, ତାର ନିଷ୍ପତ୍ତି କ'ଣ ହେଲା ସବୁ?
ଏହି ନିଷ୍ପତ୍ତି ହେଲା ଯେ ସମସ୍ତେ ଏକାଠି କାମ କରିବେ, କୌଣସି କାହାର ଅସୁବିଧା ରହିବନି। ସେ ଅସୁବିଧା ଦୂର ପାଇଁ ଆମେ ପ୍ରାଣପଣ ଚେଷ୍ଟା କରିବୁ।
ଆଗାମୀ ଦିନରେ ଏହାର କାର୍ଯ୍ୟପନ୍ଥା କ'ଣ ରହିବ?
ଆଉ ଆଗାମୀ ଦିନରେ କାର୍ଯ୍ୟପନ୍ଥା ରହିବ ଯେମିତି ଶ୍ରମିକମାନେ କେମିତି ତାର ନ୍ୟାଯ୍ୟ ଦାବି ପାଇବ, ସେଥିପାଇଁ ଆମେ ଲଢ଼େଇ କରିବୁ। ଏ ଶ୍ରମିକ ଏଇ ଲଢ଼େଇଟା ଆମର ଜାରି ରହିବ।
ଚିତ୍ତରଞ୍ଜନ ସାହୁ, ଓମ୍ ଶ୍ରୀ ସାଇ ନିର୍ମାଣ ଶ୍ରମିକ ସଂଗଠନର ସଭାପତି।
ବାର୍ତ୍ତା ଦେବେ।
ସବୁ ସଂଗଠନମାନଙ୍କୁ ଏଇ ମିଳିତ ମଞ୍ଚକୁ welcome କରିବୁ ଯେ ସମସ୍ତେ ମିଶିକି ଏକତ୍ରିତ ହୋଇ ସମସ୍ତ କାମ ସାରିବା।
ରହିବ।
ଆଗାମୀ ଦିନର କାମ, ସମସ୍ତ ଶ୍ରମିକ ସଂଗଠନ, ଶ୍ରମିକ କାର୍ଡ଼ଧାରୀଙ୍କ ଯେ ସମସ୍ତେ କିଛି କିଛି ସୁବିଧା ପାଇବେ, ସେଥିପାଇଁ ଆମେ ଏକତ୍ରିତ ହୋଇ ଦାବି ରଖିବା।